ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପୂର୍ବରୁ ମାନିନୀ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ମାନିନୀ ସିରିଏଲରେ କୁନି ମାନିଙ୍କୁ ବି ବେଶ ଭଲ ଭାବରେ ଜାଣିଥିବେ। ଆଜି ଆମେମାନେ ଏହି ଭିଡ଼ିଓରେ କୁନି ମାନିଙ୍କ ଜୀବନୀ ବା ପରିବାର ବିଷୟରେ ଜାଣିବା। କୁନି ମାନିଙ୍କ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମାନିନୀ ସିରିଏଲରେ କୁନି ମାନିଙ୍କର ଅଭିନୟକୁ ତ ବେଶ ଭଲ ଭାବରେ ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ଶିଶୁ କଳାକାର ଭାବେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ। ଏହାପରେ ତାଙ୍କର ଅଭିନୟ ଯୋଗୁଁ ସେ ଖୁବ୍ ଲୋକପ୍ରିୟ ହୋଇପାରିଛନ୍ତି। ତାଙ୍କ ଅଭିନୟର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। କୁନି ମାନି ଅଭିନୟ ସହ ବହୁତ ସୁନ୍ଦର ଡ୍ୟାନ୍ସ ବି କରନ୍ତି। ତାଙ୍କ ଡ୍ୟାନ୍ସ ବି ଦେଖିବାକୁ ଲୋକମାନଙ୍କୁ ଖୁବ୍ ପସନ୍ଦ। କୁନି ମାନିଙ୍କ ଘର ହେଉଛି ଅନୁଗୁଳ। ଅନୁଗୁଳରେ ସେ ତାଙ୍କ ପରିବାର ଲୋକଙ୍କ ସହ ରହୁଛନ୍ତି। ତାଙ୍କ ପରିବାରରେ ତାଙ୍କ ଦାଦା ଦାଦି ଆଉ ତାଙ୍କ ବାବା ମା ଅଛନ୍ତି। କୁନି ମାନି ମାନିନୀ ସିରିଏଲ ସରିବା ପରେ ଆଉ କୌଣସି ସିରିଏଲରେ ନଜର ଆସୁନାହାନ୍ତି, କିନ୍ତୁ ଆଗାମୀ ଦିନରେ ସେ ସିରିଏଲ ହେଉ ବା ଫିଲ୍ମରେ ଅଭିନୟ କରିବେ ବୋଲି ନିଜକୁ ପ୍ରସ୍ତୁତି ଜାରି ରଖିଛନ୍ତି। ମାନିନୀ ସିରିଏଲରେ କୁନି ମାନିଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଲୋକମାନେ ମାନିନୀ ସିରିଏଲ ଦେଖିବାକୁ ବହୁତ ପସନ୍ଦ କରୁଥିଲେ ବା କୁନି ମାନିଙ୍କ ଆକ୍ଟିଂ ଦେଖିବାକୁ ମଧ୍ୟ ଖୁବ୍ ପସନ୍ଦ କରୁଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁନି ମାନି କେମିତି ଲାଗନ୍ତି ବା ମାନିନୀ ସିରିଏଲରେ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକି ଟିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।